ରାଜ୍ୟ ସରକାର ମଦ ଦୋକାନ ଖୋଲିବା ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର, ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଓ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ଦାବିରେ ଏସ୍ୟୁସିଆଇ କଟକ ଜିଲ୍ଲା କମିଟି ପକ୍ଷରୁ କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏସ୍ୟୁସିଆଇ କଟକ ଜିଲ୍ଲା କମିଟି ସଦସ୍ୟ ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ, ବାବି ବଳବନ୍ତ ରାୟ, ମାଳବିକା ସାମଲ ପ୍ରମୁଖ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ 2024 ସାଧାରଣ ନିର୍ବାଚନରେ ବିଜେପି ଦଳ କ୍ଷମତାକୁ ଆସିଲେ ରାଜ୍ୟକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବେ ବୋଲି ଘୋଷଣା କରିଥିଲେ। ମାତ୍ର ରାଜ୍ୟରେ ଦେଶୀ ଓ ବିଦେଶୀ ମଦ ସମ୍ପୂର୍ଣ୍ଣ ବନ୍ଦ କରିବାର କୌଣସି ଯୋଜନା ନାହିଁ। ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ଏହାସହ ଚାରୋଟି ନୂଆ ଠିପି ଖୋଲା ଓ ତିନୋଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଥିବା ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଟିଏ ପଟେ ମଦ ଓ ନିଶାଦ୍ରବ୍ୟ ଯୋଗୁଁ ଶହ ଶହ ପରିବାର ନଷ୍ଟ ହୋଇଯାଉଛି, ଯୁବ ସମାଜ ପଥଭ୍ରଷ୍ଟ ହୋଇଯାଉଛି। ଅନ୍ୟପଟେ ମଦ ଓ ନିଶା ଦ୍ରବ୍ୟର ପ୍ରଚାର ପ୍ରସାର ଯୋଗୁଁ ଛାତ୍ରୀ ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଓ ହତ୍ୟା ଭଳି ଅପରାଧ ବଢ଼ି ବଢ଼ି ଚାଲିଛି। ଏଣୁ ରାଜ୍ୟରେ 70ଟି ମଦ ଦୋକାନ, ତିନୋଟି ମଦ ଫ୍ୟାକ୍ଟ୍ରି ଓ ଚାରୋଟି ଡିପୋ ଖୋଲିବା ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ତଥା ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଶକ୍ତିଶାଳୀ ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଆମେ ଏଠାରେ ବିକ୍ଷୋଭ ଅନୁଷ୍ଠିତ କରୁଛୁ। ବିଶେଷ କରି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବନ୍ଦ ହେଇଥିବା 70ଟି ମଦ ଦୋକାନକୁ ପୁନର୍ବାର ଚାଲୁ କରିବେ, 3ଟି ମଦ କାରଖାନା, 4ଟି ମଦ ଡିପୋ ଖୋଲିବେ, ଏଇ ନିଷ୍ପତ୍ତିକି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆକୁ ବିରୋଧ କରୁଛୁ। ତା ବଦଳରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରନ୍ତୁ, ନିଶାମୁକ୍ତ କରନ୍ତୁ। ଯେଉଁ ଦାବି ବିଜେପି ସରକାର କ୍ଷମତାକୁ ଆସିଲା ବେଳେ ତାଙ୍କର ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ, ଓଡ଼ିଶାକୁ ନିଶାମୁକ୍ତ କରିବେ, ଆଜି ଆମେ ସରକାରଙ୍କୁ ସେଇ ତାଙ୍କର ନିର୍ବାଚନୀ ଇସ୍ତାହାର ମନେ ପକାଇ ଦେଉଛୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.